କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର। ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ ପଦକ୍ଷେପ ନେବାକୁ ଅପିଲ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଜରାଫୁଲ ମୃତ୍ୟୁ ମାମଲା ଆସିଲା ଭିସେରା ରିପୋର୍ଟ। ରିପୋର୍ଟକୁ ତର୍ଜମା କରୁଛି ଯାଜପୁର ପୋଲିସ। ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବ ପୋଲିସ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ ଗଣଦୁଷ୍କର୍ମ ଅଭିଯୋଗ। ତିନି ନାବାଳକଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା। ହସ୍ପିଟାଲ ସାମୟିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଫେବୃଆରୀ 1ରେ ପଞ୍ଚମ ମହଲାରେ ହୋଇଥିଲା ଅଗ୍ନିକାଣ୍ଡ। ବେଆଇନ ଭାବେ ପଞ୍ଚମ ମହଲାରେ ଚାଲିଥିଲା ଅଫିସ ଓ କ୍ୟାଣ୍ଟିନ୍। କାରଣ ଦର୍ଶାଅ ନୋଟିସରେ ଜିଲ୍ଲା ପ୍ରଶାସନ ଅସନ୍ତୁଷ୍ଟ। ଓଏଲଏକ୍ସରେ ବିଜ୍ଞାପନ ଦେଇ ଫସିଲେ ଶିକ୍ଷୟିତ୍ରୀ। କ୍ୟୁଆର୍ କୋଡ୍ରେ 19,000 ଲୁଟି ନେଲେ ସାଇବର ଠକ। ସାଇବର ଡେସ୍କର ଦ୍ୱାରସ୍ଥ ହେଲେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର ମହିଳା। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା। ଏପର୍ଯ୍ୟନ୍ତ ମିଳିଲାଣି 32 ମୃତଦେହ, ପ୍ରାୟ 170ଙ୍କ ମିଳୁନି ପତ୍ତା। ଦିନରାତି ଚାଲିଛି ଉଦ୍ଧାର କାର୍ଯ୍ୟ। ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ଭଦ୍ରକ ଚାନ୍ଦବାଲି ବ୍ଲକ କୁଦ ଗାଁର ନଗେନ୍ଦ୍ର ଦାସଙ୍କ ନାଁ। ସାମ୍ନାକୁ ଆସିଲା ଜଳପ୍ରଳୟର ଭାଇରାଲ ଭିଡିଓ। ଏବଂ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଜନଶୁଣାଣି। ସରିଲା ବୈଠକ, ବାହାରିଲାନି ନିଷ୍କର୍ଷ। ସରକାରଙ୍କ ଥଇଥାନ ନିଷ୍ପତ୍ତିକୁ ଗ୍ରହଣ କଲେନି ବିସ୍ଥାପିତ। ଆଲୋଚନା ମାଧ୍ୟମରେ ଜମି ଅଧିଗ୍ରହଣ ହେବ କହିଲେ ଉପଜିଲ୍ଲାପାଳ।